Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ friends, Odisha Staff Selection Commission, Odisha Staff Selection Commission date ଦେଖନ୍ତୁ 15/2/2022। 15/2/2022ରେ ନୋଟିସ୍ ନମ୍ବର 856। ଏଠି ଆପଣଙ୍କର ପର୍ସୁଆଣ୍ଟ ଆଡ଼ଭାର୍ଟାଇଜମେଣ୍ଟ ଅଫ୍ ଆପଣଙ୍କର 2021 12 2019ରେ ଯେଉଁ ପୋଷ୍ଟ ବାହାରିଥିଲା, ଆପଣଙ୍କର କମ୍ବାଇନ୍ ଅଡ଼ିଟର 2019ରେ ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, 27/2/2022ରୁ 28/2/2022ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଆଗରୁ ପ୍ରିଲିମ୍ ଆପଣଙ୍କର ସରିଛି। ଯାହା ଯେଉଁ ପିଲାମାନେ ପ୍ରିଲିମ୍ରେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଆପଣଙ୍କର 27ରୁ ଷ୍ଟାର୍ଟ ହେବ, 28, 2 ଦିନ ଆପଣଙ୍କର ରହିବ। ସେଇ ଯେଉଁ 2 ଦିନ ରହିବ ଆପଣଙ୍କର, 27 ତାରିଖ ଦିନ ସଣ୍ଡେରେ ପେପର୍ ଥାର୍ଡ଼ I ହେବ। ଇଂଲିଶ 25 ମାର୍କ, ଓଡ଼ିଆ 25 ମାର୍କ, ଆପଣଙ୍କର ସବଜେକ୍ଟ ବି ଆପଣଙ୍କୁ ଲେଖିବାକୁ ପଡ଼ିବ। ଗୋଟେ ସିଟିଂ। ରିପୋର୍ଟିଂ ଟାଇମ୍ ଆପଣଙ୍କର ରହିବ 9:30, 10ଟାରେ ଆପଣଙ୍କର ଗେଟ୍ କ୍ଲୋଜ୍। ଏକ୍ଜାମିନେସନ୍ ଆପଣଙ୍କର 11:30 AM to 11:30ରେ ଆପଣଙ୍କର ଏକ୍ଜାମିନେସନ୍ ଟାଇମିଂ ରହିବ। Paper one, paper two। Paper one ରହିବ 28 ତାରିଖ, ପେପର୍ ଟୁ ବି ଆପଣଙ୍କର ରହିବ 28 ତାରିଖ। ପେପର୍ ୱାନ୍ରେ ଆପଣଙ୍କର ପଡ଼ିବ ମ୍ୟାଥମେଟିକ୍ସ, ରିଜନିଂ ରହିବ, ଅବଜେକ୍ଟିଭ୍ ଟାଇପ୍ ପଡ଼ିବ। ପେପର୍ ଟୁରେ ଆପଣଙ୍କର English, general knowledge, computer application ରହିବ। ଗୋଟେ ସିଟିଂ, 8:30ରୁ ଆପଣଙ୍କର ଇଏ ରହୁଛି। ଆପଣଙ୍କର 8:30ରୁ ରିପୋର୍ଟିଂ ଟାଇମ୍ ରହୁଛି। ଆପଣଙ୍କର ପେପର୍ ୱାନ୍ଟା ରହୁଛି 8:30ରେ ରିପୋର୍ଟିଂ ଟାଇମ୍, 12:30ରେ ରହୁଛି ଆପଣଙ୍କ ପେପର୍ ଟୁ। 9:30ରେ ଆପଣ ଗେଟ୍ କ୍ଲୋଜ୍ ଆପଣଙ୍କର ରହୁଛି 9:30। ଇଏ 1:30 ରହୁଛି ପେପର୍ ଟୁର ଗେଟ୍ କ୍ଲୋଜ୍। 10ଟା ଏମ୍ରୁ ଆପଣଙ୍କର ଷ୍ଟାର୍ଟ ହେବ ଏକ୍ଜାମ୍। ଏଠି ଆପଣ 2ଟାରୁ 4ଟା ଯାଏଁ ଏକ୍ଜାମ୍ ଷ୍ଟାର୍ଟ ହେବ। ତେଣୁକରି ଯେଉଁମାନେ ଡାଉନଲୋଡ଼ ଆଡ଼ମିସନ୍ ଡାଉନଲୋଡ଼ ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ଲିଙ୍କ୍ ଅଛି ଆପଣଙ୍କ www.osssc.government.in, ଏଇ ୱେବସାଇଟ୍କୁ ଯାଇକି ଆପଣଙ୍କର 21/2/2022 ପରଠାରୁ ଆପଣଙ୍କର ଆଡ଼ମିସନ୍ ଲେଟର୍ ଡାଉନଲୋଡ଼ ମାରିପାରିବେ। Thank you.